ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭं ଚାରୁଚନ୍ଦ୍ରାବତଂସଂ ରତ୍ନାକଳ୍ପେ ଜଳାଙ୍ଗ ପରଶୁଭରା ଭୀତିହସ୍ତଂ ପ୍ରସନ୍ନଂ ଚର୍ମାସୀनं ମୃତ୍ୟୁବାସଂ ପିନାକଂ ବିସର୍ଜ୍ୟ ବିଶ୍ୱବନ୍ଦ ନିଖିଳ ଭୟହରଂ ପଞ୍ଚବକ୍ରଂ ତ୍ରିନେତ୍ରଂ। ଭକ୍ତବତ୍ସଳ ଭଗବାନ କି ଜୟ। ଆଜି ଆପଣମାନେ ଶୁଣିବେ କାର୍ତ୍ତିକେୟଙ୍କ ଜନ୍ମ କଥା। ଏଠୁ ଅନନ୍ତ କୁହନ୍ତି ସନତ କୁମାର, ଶୁଣ ସର୍ବ ଋଷିଗଣ ମନ କରି ସ୍ଥିର। ଏ ଶିବ ପୁରାଣ ଅଟେ ଅମୃତ ସମାନ, ଭକ୍ତି ଭରେ ପାନ କର ତା ସାଧୁଜନ। ହିମବନ୍ତର ଶିଖରେ ପାର୍ବତୀ ରମଣ ବାସ କରି ରହିଲେ ହରଷ ହୋଇଣ। ବିବିଧ ବନ୍ଧ ଆଚରି ଦେବ ଦେବ ହର, ମନେ ଏକ ବାଞ୍ଛା କରି କରିଲେ ବିହାର। ଭାବିଲେ ସନ୍ତାନ ହୋଇ ଦେବୀ ଗର୍ଭଜାତ, ବ୍ରହ୍ମାଣ୍ଡ ପାଳନ କରି ରଖୁ ତ୍ରିଜଗତ। ଏମନ୍ତ ବିଚାରି ମନେ କରିଣ ଶଙ୍କର, ପାର୍ବତୀ ଦେବୀଙ୍କ ସଙ୍ଗେ ରଚିଲେ ଶୃଙ୍ଗାର। ଏହା ଦେଖି ପୃଥ୍ୱୀ ଦେବୀ ହୋଇ ବ୍ୟାକୁଳିତ, ସୂର୍ଯ୍ୟଙ୍କ ସମ୍ମୁଖେ ଯାଇ ହେଲେ ଉପଗତ। ବେନି ନୟନରୁ ଯାର ନୀରଧାର ବହି, ଦିନମଣି ପାଦ ତଳେ ପ୍ରଣିପାତ ହୋଇ। ବୋଇଲେ ବୁଝନ୍ତୁ ଦୁଃଖ ମୋହର ଦିନେଶ, ଶୁଣି ଛାୟାକାନ୍ତ ଧୀରେ କହିଲେ କଭାସ। କିମ୍ପାଇଁ ଧରଣୀ ରାଣୀ କରୁଛୁ ରୋଦନ, କି ବିପଦ ତୋ ପରେ ପଡ଼ିଲା ବହନ। ଶୁଣିଣ ଧରଣୀ ରାଣୀ ଦେବୀ ଯୋଡ଼ି କର, ବୋଇଲେ ଦେଖନ୍ତୁ ଦେବ ଅବସ୍ଥା ମୋହର। ହୋଇଲା 15 ବର୍ଷ ହିମବନ୍ତ ପରେ, ଶୃଙ୍ଗାର କରନ୍ତି ହର ପାର୍ବତୀ ସଙ୍ଗରେ। ତାଙ୍କର ଅଙ୍ଗ ଭାର ମୁଁ ସହି ନପାରେ, ମୁଖରୁ ରୁଧିର ଦେଖ ବହୁ ଅଛି ଖରେ। ତଥାପି ଶିବଙ୍କ ମନ ତୃପ୍ତ ନ ହୁଅଇ, ଗାଢ଼ ପୀରତି କରନ୍ତି ବେଳୁ ବେଳ ତହିଁ।
ଭାର ମୁହିଁ, ପୃଥ୍ୱୀ ଛାଡ଼ି ଦେବୀ ଦେବ ଦେଇଛି ଜଣାଇ। ତାଙ୍କ ବଚନ ଶୁଣି ଦେବ ଦିବାକର ବୋଇଲେ, ତୁ ଇନ୍ଦ୍ର ପାଶେ ଯାଅ ଯା ସତର। ଆବର ତୁ ହେତୁ ରଖ ଆମ୍ଭର ବଚନ, ଏଥିରେ ଦେବଙ୍କ ହିତ ହୋଇବ ସାଧନ। ହରଗୌରୀ ଦୁହିଁଙ୍କର ରସ କେଳି ଭାରା, ନ ସହି ତୁ ପୀଡ଼ା ପାଇ ଅଛୁ ବସୁନ୍ଧରା। ତଥାପି ତହିଁରୁ ଜନ୍ମ ହେବ ଯେଉଁ ସୁତ, ତାରକାସୁରକୁ ସେହି କରିବ ନିହତ। ଏବେ ତୁ ଏକଥା କହ ଇନ୍ଦ୍ର ଆଗେ ଯାଇ, ସେ ଶୁଣି ନିଶ୍ଚୟ କାର୍ଯ୍ୟ କରିବେ ତୋ ପାଇଁ। କହନ୍ତି ଯେ ବ୍ରହ୍ମସୁତ ଶୁଣ ସର୍ବମୁନି, ଧରଣୀ ସ୍ୱର୍ଗକୁ ଗଲା ସୂର୍ଯ୍ୟ ବୋଲ ମାନି। ସୁନ୍ଦର ବଦନ ଗୋଟି ଦିଶୁଛି ବିରସ, ସୁଧର୍ମା ସଭାରେ ଯାଇ ହୋଇଲା ପ୍ରବେଶ। ଇନ୍ଦ୍ରର ମୁଖକୁ ଚାହିଁ ବୋଲେ ବସୁମତୀ, ସାବଧାନ ମୋହ ଦୁଃଖ ଶୁଣ ସତୀପତି। ହିମବନ୍ତ ପର୍ବତରେ ଗୌରୀ ସଦାଶିବ ରତି କରୁଛନ୍ତି ମନେ ବହି ପ୍ରିୟ ଭାବ। 15 ବରଷ ଆସି ହେଲାଣି ସମ୍ପୂର୍ଣ୍ଣ, ଆହୁରି ସନ୍ତୋଷ ହୋଇ ନାହିଁ ତାଙ୍କ ମନ। ତାଙ୍କର ସେ ଭାବକୁ ମୁଁ ନ ପାରଇ ସହି, ତେଣୁ ତୁମ୍ଭ ନିକଟକୁ ଆସିଅଛି କହି। ଧରଣୀ ମୁଖରୁ ଏହା ଶୁଣି ସୁନାଶିର, ଦେବକୁ ସଙ୍ଗତ ଘେନି ହୋଇଲେ ବାହାର। ଆଗେ ଧୀରେ ଧୀରେ ହୋଇ ଗଲା ସର୍ବଂସ, ତା ସଙ୍ଗ ଦେବୀଙ୍କୁ ଘେନି ବୁଲେ ସଚିନା। ହିମବନ୍ତ ଗିରି ଶିଖେ ହୋଇଲେ ପ୍ରବେଶ, ଶିବଙ୍କ ଭୁବନ ଦେଖି ହୁଅନ୍ତି ହରସ। ପାର୍ବତୀ ଦେବୀଙ୍କ ଭାବେ ବଳାଇଣ ଚିତ୍ତ, ସୌଧ ମନ୍ଦିର ମଧ୍ୟେ ବିଜେ ବିଶ୍ୱନାଥ। ଦିଶନ୍ତି ବିଚିତ୍ର ଝଟ ଝଟ, ହୀରାକୁଦ ବସିଅଛି ଉଡ଼େ ରଙ୍ଗ ପାଟ। ସୁବର୍ଣ୍ଣ କାନ୍ଥରେ ଛନ୍ତି ବିଶୁଦ୍ଧ ପୁତୁଳା, ରତ୍ନଙ୍କ କିରଣ ଫୁଟି ଦିଶେ ଦିବ୍ୟ ଝଳା। ମାଣିକ୍ୟ ମୁକୁତା ଲମ୍ବି ଅଛି ଚଉକତି, ବିରାଜଇ ଦର୍ପଣ ଚାମରର ଜ୍ୟୋତି। ତହିଁକି ଲାଗି ରହିଛି ଅନେକ ସଦନ, ସୁବର୍ଣ୍ଣ ନିର୍ମାଣ ବିରାଜଇ ଅଷ୍ଟରତ୍ନ। ପ୍ରିୟ ଶ୍ରୋତା ବନ୍ଧୁ, ଇଏ ଦେବଦେବ ମହାଦେବଙ୍କ କଥା ଆପଣମାନେ ଦୟାକରି ସମ୍ପୂର୍ଣ୍ଣ ଶୁଣିବେ, ଦରଖଣ୍ଡିଆ କରିବେ ନାହିଁ। ଯଦି ଭଲ ଲାଗେ ପୁଣି ଚାଲିବ। ଏତିକି କହି ବିଦାୟ ନେବା। ପୁଣି ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିପାରିବେ। ଶଙ୍କର ଭଗବାନ କି ଜୟ।